ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଗୋଟେ ଖୁସି ଖବର ରହିଛି। ଯେଉଁମାନେ ସିଟି କିମ୍ବା ବିଏଡ଼୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ନାମ ଲେଖାଇ ପାରିନାହାନ୍ତି, ସେମାନଙ୍କ ପାଇଁ ସେକେଣ୍ଡ ଚାନ୍ସ ରହିଛି। ତ Director of Teacher Education and SCERT Odisha ତରଫରୁ ଗୋଟେ ନୋଟିଫିକେସନ୍ ବାହାରିଛି, ଯାହାକି ସିଟି ଏବଂ ବିଏଡ଼୍ରେ ସ୍ପଟ୍ ଆଡ଼ମିସନ୍ ପାଇଁ। ତ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସିଟି କିମ୍ବା ବିଏଡ଼୍ରେ ନାମ ଲେଖାଇ ପାରିନାହାନ୍ତି, ସେମାନଙ୍କ ପାଇଁ ସେକେଣ୍ଡ ଚାନ୍ସ ରହିଛି। ତ ସେମାନେ ସାମ୍ସ ପୋର୍ଟାଲ ଅଥବା samsodisha.gov.inରେ ସେମାନେ ଫର୍ମ ଫିଲ୍ଅପ୍ କରିବେ। 25/3/2021 ଠାରୁ 31/3/2021 ମଧ୍ୟରେ ସେମାନେ ନିଜର ଫର୍ମ ଫିଲ୍ଅପ୍ କରିପାରିବେ। ଏହା ଆପଣମାନେ ସ୍ପଟ୍ ଆଡ଼ମିସନ୍ ପାଇଁ କୌଣସି ଇନଷ୍ଟିଚ୍ୟୁଟ୍କୁ ଯିବାକୁ ପଡ଼ିବ ନାହିଁ। ଏହା ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ପ୍ରୋସେସ୍ରେ ହେବ। ତ ନିହାତି ଭାବରେ ଯଦି ଆପଣମାନେ ଏହି କୋର୍ସରେ ନାମ ଲେଖାଇବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆପଣମାନଙ୍କର 25/3/2021 ଠାରୁ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେବ ଏବଂ 31/3/2021 ସୁଦ୍ଧା ଆପଣମାନେ ଫର୍ମ ଫିଲ୍ଅପ୍ କରିନେବେ। ତ ଆପଣମାନଙ୍କର ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେବ 5/4/2021 ଏବଂ ଆପଣମାନେ 9/4/2021 ଠାରୁ ଆପଣମାନେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣମାନେ ନାମ ଲେଖାଇବା ପାଇଁ ମେରିଟ୍ରେ ଆସିଥିବେ, ସେ ଇନଷ୍ଟିଚ୍ୟୁଟ୍ରେ ଆପଣମାନେ 12ଟା ସୁଦ୍ଧା ଆପଣମାନେ ରିପୋର୍ଟିଂ କରିବେ ଏବଂ ସିଲେକ୍ସନ୍ ଆପଣମାନଙ୍କର ସେଇ ତାରିଖ ବା 9/4/2021 ତାରିଖରେ ଆପଣମାନେ ଆଡ଼ମିସନ୍ 12ଟା ପରେ ହେବ। ତ ନିହାତି ଭାବରେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଆପଣମାନଙ୍କର ମେରିଟ୍ ବେସିସ୍ରେ ଆସିବାର ସମ୍ଭାବନା ରହିଛି, ତେବେ ନିହାତି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯେଉଁମାନଙ୍କୁ ଭିଡ଼ିଓଟି ଦରକାର, ସେମାନଙ୍କ ସହିତ ସେୟାର କରନ୍ତୁ। ତ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।